ଦି ଭଉଣୀ ଗୋଟିଏ ପୁଅ ପଛରେ ପାଗଳ।
ମୁଁ ପଡ଼ିନି, ଭାଗ୍ୟ ବି ମୋ ମାନେ ଆମେ ଦି ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ଅଛି।
ଏ ଦି ଜଣ ପଡି ଯାଇଛନ୍ତି। କିନ୍ତୁ ମୁଁ ଟିକେ ମଝିରେ ପଶୁଛି ଆଉ।
ଇଏ ପଛରେ ପଡ଼ିଛି, ମାନେ ମଝିରେ ପଡୁଛି।
ଆରେ ଗୋଟେ ହବ ଆଉ।
ମେ ବି ଆମେ ଦି ଜଣ ଯାକ ଭାଗ୍ୟକୁ ବାହା ହେଇଯାଇପାରୁ, ପ୍ରଥମ ସ୍ତ୍ରୀ ଦ୍ୱିତୀୟ ସ୍ତ୍ରୀ ହେଇକି। ଜଣା ନାହିଁ କିଛି ଆଗକୁ କ'ଣ ହଉଛି, କିଏ କମ୍ପ୍ରମାଇଜ କରିବ, କିଏ ଭାଗ୍ୟକୁ ବାହା ହବ, କିଏ ବାହା ହବନି। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଯେମିତି ଆପଣମାନେ ଦେଖିପାରୁଛନ୍ତି, ଆମ ହିରୋ ବ୍ୟସ୍ତ ଅଛନ୍ତି। ନାଇଁ, ହିରୋ ବ୍ୟସ୍ତ ସବୁବେଳେ ଏମିତି ହିଁ, ସବୁବେଳେ ଏମିତି ହିଁ। ତ ଆମକୁ ଏମିତି ହିଁ ସୁଟିଂରେ ମ୍ୟାନେଜ୍ କରିବାକୁ ପଡ଼ୁଛି ଆମ ବିଜି ହିରୋ ସହିତ। ଅଲଦୋ ରେଖା ଶିଖା ଗୋଟେ ଭାଗ୍ୟ ପଛରେ ପଡ଼ିଛନ୍ତି, କିନ୍ତୁ ଭାଗ୍ୟ ସବୁବେଳେ ଫୋନ୍ ପଛରେ ପଡ଼ିଛନ୍ତି। So thank you so much first of all, ଆପଣମାନେ ଆଜି ଆମ ପାଖକୁ ଆସିଛନ୍ତି ଆଣ୍ଡ ଆମକୁ କେତେ ସମୟ ଦେଉଛନ୍ତି। ତ ଏଠି ମୁଁ ଖାଲି ଖାଲି ଲାଗୁଛି ଟିକେ, ଯେହେତୁ ହିରୋ ଆମର ଉଠିକି ପଳେଇଲେ। ଦେଖନ୍ତୁ, ଦେଖନ୍ତୁ, ଆମ ଡିରେକ୍ଟର କେମିତି ଆମକୁ ଧମକେଇବା ଆରମ୍ଭ କରିଦେଲେ। ବହୁତ ତାରିଫ କରିଦେଇଥିଲୁ ଆମ ଡିରେକ୍ଟରଙ୍କର ଆମେ। ଧର୍ମା ଭାଇ, କ୍ୟାମେରା ଅଛି, ଧର୍ମା ଭାଇ, କ୍ୟାମେରା ଅଛି, ଧର୍ମା ଭାଇ, ନାଇଁ ନାଇଁ। ତ ଏତେ ସବୁ ଗପ ଭିତରେ ଆଉ ଜଣଙ୍କ କଥା ବି ଅଛି ଆମ ମନରେ, ଯିଏକି ଆମକୁ ଆପଣମାନଙ୍କ ଆଗରେ ଏତେ ବ୍ୟୁଟିଫୁଲି ପ୍ରେଜେଣ୍ଟ କରୁଛନ୍ତି, ଆମ କ୍ୟାମେରା ପର୍ସନ୍ ଜୋଜୋ ସାର୍। ସୋ ଧର୍ମା ଭାଇ, ପ୍ଲିଜ୍ ଟିକେ ଜୋଜୋ ସାର୍ଙ୍କୁ ରିକ୍ୱେଷ୍ଟ କରୁଛି ଆସିବା ପାଇଁ। ଆଣ୍ଡ ଆମ ଦୀପକ ଭାଇ, ଦୀପକ ଭାଇ ଆଲୋ। ତ ଏମିତି ହିଁ ଆମକୁ ଟର୍ଚର କରିକି ଧର୍ମା ଭାଇ ସୁଟିଂ କରୁଛି। ଜୋଜୋ ସାର୍, ଜୋଜୋ ସାର୍ ଖାଉଛନ୍ତି? ହଉ, ଜୋଜୋ ସାର୍ ତ ଖାଉଛନ୍ତି। କ'ଣ ଆପଣମାନେ ଆମକୁ ପଚାରିବାକୁ ଚାହୁଁଛନ୍ତି, ପଚାରି ପାରିବେ, ଆମେ ଫ୍ରି ଅଛୁ।
ସେ ସିନ୍ଟା ଯଦି ଆମେ ଏଠି କହିଦେବୁ, ଆଉ ଟିଭି ଦେଖିବେନି ଲୋକ, ରିଭିଲ୍ ହେଇଯିବନି?
ରିଭିଲ୍ କ'ଣ, ସେ ସିନ୍ ପାଇଁ ଯଦି କହିବି, ଏତିକି କହିବି କି ଭାଗ୍ୟ ଆମର ଟିକେ ବହୁତ ଢିଟ୍ ମଣିଷ, ତ ସିଏ କଥାରେ ମାନନ୍ତିନି, ଲାତରେ ମାନନ୍ତି। ତ ଭାଗ୍ୟ ରେଖାକୁ ଯେତେବେଳେ ବି ହଇରାଣ କରନ୍ତି, ରେଖା ତାଙ୍କୁ ଏମିତି ହିଁ ପନିଶ କରିକି ସେଠୁ ଖସିକି ପଳାଏ। ତ ଆଜି ବି ସିନ୍ ସେମିତି କିଛି ଥିଲା। ଆଉ ଯେହେତୁ ଶିଖା ଏବେ ଭାଗ୍ୟକୁ ଭଲ ପାଉଛି, ତ ତା କଷ୍ଟ ସେ ଦେଖିପାରିଲାନି ଯାଇକି, ଭାଗ୍ୟ ତୁମର କିଛି ହେଇନି ତ? ଏତିକି ହିଁ ସିନ୍ ଥିଲା। ଆଉ ବାକି ଯାହା ଥିଲା ଆପଣମାନଙ୍କୁ ତା ପାଇଁ ଟିଭି ଦେଖିବାକୁ ପଡ଼ିବ।
ଆମ ଦି ଜଣକୁ ଆମେ ଦି ଜଣ ହଉଛୁ ଦି ଭଉଣୀ, ଶିଖା ରେଖା।
ଗୋଟେ ମା ପେଟର ସୀତା।
ଗୋଟିଏ ମା ପେଟର, ସୀତା ମାଙ୍କ ପେଟରୁ ଆମେ ଦି ଜଣ ଜନ୍ମିତ। ଦି ଭଉଣୀ ଗୋଟିଏ ପୁଅ ପଛରେ ପାଗଳ।
ମୁଁ ପଡ଼ିନି, ଭାଗ୍ୟ ବି ମୋ ମାନେ ଆମେ ଦି ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ଅଛି।
ଏ ଦି ଜଣ ପଡି ଯାଇଛନ୍ତି। କିନ୍ତୁ ମୁଁ ଟିକେ ମଝିରେ ପଶୁଛି ଆଉ।
ଇଏ ପଛରେ ପଡ଼ିଛି, ମାନେ ମଝିରେ ପଡୁଛି। ସେଟା ଏବେ ଆମେ ଡିସାଇଡ୍ କରୁନୁ, କଥାବାର୍ତ୍ତା ହେଇକି ଗୋଟେ ଦେଖିବା, ଯଦି ମେ ବି ହେଇପାରେ ଦି ଜଣ ଯାକ ବାହା ହେଇଯିବୁ।
ଏଇଟା ତ ପୁରା ଯୋଉ ଲେଖା ହେଇକି ଅଛି ନା, ପୁରା କୋଉଥିରେ ଲେଖା ହେଇକି ଥାଏ?
କୋଉଥିରେ?
ଇତିହାସ ବହିରେ ଲେଖା ହେଇକି ଅଛି ଯେ ହିରୋଇନ ହିଁ କମ୍ପ୍ରମାଇଜ।
ଆରେ ରହ, ଏଇଟା ଟିକେ
ହିରୋ ହିଁ ହିରୋଇନ ହବ।
ସେ ଭୁଲି ଯାଉଛି। ତ ସେଇଟା ମୁଁ କହିଲି, ଆମେ ଡିସାଇଡ୍ କରିକି କହିବୁ।
କାହାର ଗୋଟେ ହବ।
ମେ ବି ଆମେ ଦି ଜଣ ଯାକ ଭାଗ୍ୟକୁ ବାହା ହେଇଯାଇପାରୁ, ପ୍ରଥମ ସ୍ତ୍ରୀ ଦ୍ୱିତୀୟ ସ୍ତ୍ରୀ ହେଇକି। ଜଣା ନାହିଁ କିଛି ଆଗକୁ କ'ଣ ହଉଛି। ଜୋଜୋ ସାର୍ ଆଗେ, ଜୋଜୋ ସାର୍ ଆଇଏ ନା।
ଭାବୁଛୁ ସେ କି ଜଣକୁ ଦି ଜଣ ବାହା ହବ ବୋଲି।
ଆମେ ଏମିତି ମଜାକ ହିଁ କରୁଛୁ, ବଟ୍ ଆଗକୁ ଆକ୍ଚୁଆଲି ବହୁତ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ରହିଛି ଆଗକୁ ଭାଗ୍ୟରେଖା ସିରିଏଲରେ।
କରୁଛୁ। Story କଣ ହବ, ସେଟା ତ
ଯେମିତି ଆପଣମାନଙ୍କ ମନରେ ବି ଏତେ କ୍ୱେଶ୍ଚିନ୍ ଆସୁଛି, କିଏ କମ୍ପ୍ରମାଇଜ କରିବ, କିଏ ଭାଗ୍ୟକୁ ବାହା ହବ, କିଏ ବାହା ହବନି, କିଏ ନିଜକୁ ନିଜ ଇମୋସନକୁ ନିଜ ଭିତରେ ରଖିବ, ସେ ସବୁ ଦେଖିବା ପାଇଁ ଆପଣଙ୍କୁ ଭାଗ୍ୟରେଖା ଦେଖିବାକୁ ପଡ଼ିବ।
ଆପଣ ଯେତେବେଳେ ଷ୍ଟାର୍ଟ କଲେ, ଭାଗ୍ୟ ମୋବାଇଲରେ ପୁଣି କାହା ସାଙ୍ଗେ କଥା ହଉଥିଲେ, ସିଏ କ'ଣ ଆଉ ତିନି ନମ୍ବର କିଏ ପୁଣି?
ମେ ବି ହେଇପାରନ୍ତି, ସେ ଜଣେ ସୁପରଷ୍ଟାର।
ହେଇପାରନ୍ତି।
ତାଙ୍କ ହଁ, ତାଙ୍କ ଆଗ ପଛରେ ଖାଲି ଝିଅ ହିଁ ଝିଅ। ସେଥିପାଇଁ ଜଣା ନାହିଁ, ଯାଇକି ତାଙ୍କ ଖବର ନେବାକୁ ପଡ଼ିବ କି କିଏ ତାଙ୍କୁ ଫୋନ୍ କରିଥିଲା। ତୁ ବି ଦେଖିବୁ, ମୁଁ ବି ଦେଖିବି, ହେଲା? ଯାହା ଖବର ମିଳିବ ମୋତେ କହିବ।